ଅନଲାଇନ୍ ଅଟୋକୁ ବର୍ତ୍ତମାନ ତାଙ୍କ ସଂଘକୁ ଇଲିଗାଲ କରନ୍ତୁ, ଏଇଟା ହେଉଛି ଆମ ଦାବି। ନହେଲା ପର୍ଯ୍ୟନ୍ତ ଏଇଠି ଜମା କେହି ଡ୍ୟୁଟି କରିବୁନି, ଏଇଠି ସମସ୍ତେ ବସିବୁ ଆଜ୍ଞା। ଅଟୋବାଲାଙ୍କ ପାଇଁ ଟୋଟାଲ ଓପିଡି ଆଜ୍ଞା ବନ୍ଦ ହେଇଥିଲା। ଅଟୋବାଲା ପାଇଁ କାଲି 1000ରୁ ଅଧିକା ଲୋକ ଘରକୁ ଫେରିକି ଯାଇଥିଲେ, ଡକ୍ଟର ମଧ୍ୟ ପଳେଇଲେ କାଲି।
ଜଣେ ମହିଳାଙ୍କର ଅଶାଳୀନ ମନ୍ତବ୍ୟକୁ ବିରୋଧ କରି ଆଜି କ୍ୟାପିଟାଲ ହସ୍ପିଟାଲରେ ନିୟୋଜିତ ଥିବା ମହିଳା ସିକ୍ୟୁରିଟି ମାନେ ଆଜି ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ପୋଲିସ ହେଡପୋଷ୍ଟ ଘେରାଉ କରିଛନ୍ତି ଏବଂ ଦେଖୁଛନ୍ତି ଏମାନେ ପ୍ରତିବାଦ କରୁଛନ୍ତି, ଜଣେ ନିର୍ଦ୍ଦିଷ୍ଟ ମହିଳାଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି। କାରଣ ଗତକାଲି ଯେତେବେଳେ ଗୋଟିଏ ଘଟଣା ଘଟିଥିଲା, ସେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ କିଛି ଏମିତି ମନ୍ତବ୍ୟ ସିକ୍ୟୁରିଟି ମାନଙ୍କ ବିରୋଧରେ ଦେଇଥିଲେ, ଯାହାପରେ ଆଜି ଏଇ ପରିସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି। କିଛି ଜଣ
ଭାଷା ଭାଷା ଡାକି ଆକିକି ଆମକୁ
ମହିଳା ସିକ୍ୟୁରିଟି କର୍ମଚାରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ମତେ ଡାକିକି ଆଇଲେ, ରାଣ୍ଡି ବେଟା କଥା କହିଲେ।
ମ୍ୟାଡ଼ାମ, କ'ଣ ଆପଣଙ୍କର ଅଭିଯୋଗ? ଆପଣଙ୍କର କ'ଣ ଅଭିଯୋଗ ମ୍ୟାଡ଼ାମ?
ଅଭିଯୋଗ ଏଇ ଯୋଉ ସ୍ତ୍ରୀ ଲୋକ ଧରା ପଡ଼ି ତାକୁ ଆରେଷ୍ଟ କରାଯାଉ।
କ'ଣ ପାଇଁ, କ'ଣ ଘଟଣା ଘଟିଛି ମ୍ୟାଡ଼ାମ?
କାଲି ଯୋଉ କହିଲେ ମେଡିକାଲ, ଯୋଉ କହିଲେ ଓଏ ହୋଟେଲ, ଆପଣ ଭାବନ୍ତୁ ଆମେ ଯଦି ଓଏ ହୋଟେଲ ମେଡିକାଲ, ତାହେଲେ ତମ ପେସେଣ୍ଟ ମାନେ କାହିଁକି ଆଉଛ ତାହେଲେ ସେ ହୋଟେଲ ଭିତରକୁ କାହିଁକି ଆଉଛ ତାହେଲେ? ଏଠି କଣ ସବୁ ପବ୍ଲିକ ଯଦି
ସିଏ ମ୍ୟାଡ଼ାମ କିଏ ଆକ୍ଚୁଆଲି, କିଏ ସିଏ ଏ ହସ୍ପିଟାଲର?
ସେ ଟାଉଟର ଦଳ ଚୋରଣୀ ସିଏ କିଛି ନୁହଁ, ପେସେଣ୍ଟ ପବ୍ଲିକଟା ସିଏ କିଛି ନୁହଁ। ସିଏ ପ୍ରାୟ ବେଳେ ଏମିତି ମେଡିକାଲକୁ ଆସିବ, ମୋବାଇଲ ଚୋରି କରିବ, ପିଲାକୁ ଖୋଜିବ, କ'ଣ ଆମର ପେସେଣ୍ଟ ଏ ୱାର୍ଡ଼ ସେ ୱାର୍ଡ଼, ଆମେ ତ ଗୋଟେ ୱାର୍ଡ଼ରେ ଥିବୁ, ଆଉ ଅପୋଜିଟ୍ ୱାର୍ଡ଼କୁ ଆମେ ଯାଇପାରିବୁ କି? ଯେ ଧରା ପଡ଼ିଲେ ଆମ ପେସେଣ୍ଟ ଅଛନ୍ତି, ତାହେଲେ ଏଇଟା କହୁଛି ନା ପେସେଣ୍ଟ, ତାହେଲେ କୋଉଠି ପେସେଣ୍ଟ ଅଛି, କୋଉ ୱାର୍ଡ଼କୁ ଦେଖି ଡାକିଲେ ସେ ସ୍ତ୍ରୀ ଲୋକ ଯୋଉ ପୋଲିସ ପ୍ରୋଟେକ୍ସନ ଦେଇଛନ୍ତି ତା ଭିଡ଼ିକି ତାକୁ ଆଣି ଦେଖେଇଲେ କୋଉଠି ତ ପେସେଣ୍ଟ ଅଛି।
ଆଜି କାହିଁକି ଘେରାଉ କରାଯାଇଛି?
ଆମର ଦାବି କାହିଁକି ଆମ ପିଲାଙ୍କୁ ବିନା ଅପରାଧ କାହିଁ ବାଡ଼ିଆ ହେଇଛି? ଯିଏ ଦୋଷ କରିଛି ତାକୁ, ଡକ୍ଟର ହଉ କିମ୍ବା ଦିଦି ହଉ କି ଯିଏ ବି ହଉ ନା କାହିଁକି, ତାକୁ ଡାକନ୍ତୁ।
ଆଉ ଗୋଟେ କଥା ମ୍ୟାଡ଼ାମ ଜାଣିବା ପାଇଁ ଚାହିଁବି, ଗତକାଲି ଯେଉଁ ସିକ୍ୟୁରିଟି ଭାଇଙ୍କୁ ଆପଣଙ୍କର ମାଡ଼ ହେଲା, କୋଉ ଘଟଣାରେ ମାଡ଼ ହେଲା ଏବଂ କାହିଁକି ଏମିତି ଜିନିଷ ହେଇଛି?
ଆମେ କ'ଣ ଭୁଲ କଲୁ? ହଁ, ସିକ୍ୟୁରିଟି କ'ଣ ବାଡ଼େଇଲେ? ସିକ୍ୟୁରିଟି କି କାହିଁକି ମାଡ଼ ହେଲା? ସିକ୍ୟୁରିଟି ଆମେ ପ୍ରୋଟେକ୍ସନ ଦେଲୁ, ଡକ୍ଟରଙ୍କୁ ପ୍ରୋଟେକ୍ସନ ଦେଲୁ, ଡକ୍ଟରଙ୍କୁ ଆମେ ସାହାଯ୍ୟ ସହଯୋଗ, ମେଡିକାଲ ସାହାଯ୍ୟ ସହଯୋଗ କଲୁ ବୋଲି ଆମେ ମାଡ଼ ଖାଇଲୁ। ଆମେ ଯଦି ଛାଡ଼ି ଦେଇଥାନ୍ତୁ ତାହେଲେ ଆମେ କ'ଣ ମାଡ଼ ଖାଇଥାନ୍ତୁ? ସେ ଆମେ ସିକ୍ୟୁରିଟି ଚୋର, ସିକ୍ୟୁରିଟିର ବିହେଭ ଖରାପ, ସିକ୍ୟୁରିଟି ବିହେଭ ଖରାପ। କ'ଣ ଆମର ବିହେଭ ଖରାପ ଆପଣ ନିଜେ କୁହନ୍ତୁ। ଆମର କ'ଣ ଆମେ ସତ ମିଛ ସତ କହୁଛୁ କି? ପବ୍ଲିକଙ୍କ ନାଁରେ ମିଛ ସତ କହୁଛୁ ନା ଡକ୍ଟରଙ୍କ ନାଁରେ ମିଛ ସତ କହୁଛୁ କି ନା ମେଡିକାଲ ନାଁରେ ମିଛ ସତ କହୁଛୁ? ତାହେଲେ ଆମ ନାଁରେ କାହିଁ ମିଛ ସତ ଆଉଛି?
ଠିକ୍ ଅଛି, ଆଉ କିଛି ଜଣ ରହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଛି, ଯେଉଁ ମହିଳାଙ୍କୁ ବର୍ତ୍ତମାନ ଭିତରେ ରଖାଯାଇଛି, ସେ ମହିଳାଙ୍କ ବିରୋଧରେ ଆପଣମାନେ ଲିଖିତ ଭାବରେ ମଧ୍ୟ ଜଣାଉଛନ୍ତି, ଭାରପ୍ରାପ୍ତ ଅଧିକାରୀ କ୍ୟାପିଟାଲ ଥାନା ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଲେଟର ଲେଖିଛନ୍ତି, କ'ଣ ଏଥିରେ ଲେଖା ହେଇଛି ଏବଂ କ'ଣ ନ୍ୟାୟ ଦାବି କରୁଛନ୍ତି ମ୍ୟାଡ଼ାମ?
ନ୍ୟାୟ କ'ଣ ଦେବୁ? ସେ ମେଡିକାଲ ତରଫରୁ ରହିକି ସେ ଆମ ସିକ୍ୟୁରିଟି ନାଁରେ ମିଛ କଥା କାହିଁ କହୁଛନ୍ତି?
ସେ ମେଡିକାଲରେ କ'ଣ ଅଛି ମ୍ୟାଡ଼ାମ?
କିଛି ନାହିଁ, ସେ ମେଡିକାଲରେ କିଛି ନାହିଁ, ସେ ଦଲାଲଟା।
ପିଲା ଚୋରଣୀ, ସେ ପିଲା ଚୋରେଇବାକୁ ଆସୁଛି ଦଲାଲି, ଆଉ କିଛି ନୁହଁ।
ତାର ପ୍ରମାଣ ଦିଅନ୍ତୁ। ସିଏ ଆମ ନାଁରେ ଯୋଉ ଆଲିଗେସନ ଲଗେଇଛନ୍ତି ତାର ପ୍ରମାଣ ଦିଅନ୍ତୁ। ଆମେ କୋଉଠି କ'ଣ କରୁଥିଲୁ ଆଉ କୋଉଠି ଇଏ କରୁଥିଲୁ ସେ ପ୍ରମାଣ ଦିଅନ୍ତୁ। ଏଇଟା ଖାଲି କହିଦେଲେ ହବନି, ଆମକୁ ନ୍ୟାୟ ଦରକାର।
ଆଉ ପ୍ରତିପକ୍ଷ ହାତ ଟେକି ଦଉଛି।
କ'ଣ କହୁଛନ୍ତି କର୍ତ୍ତୃପକ୍ଷଙ୍କୁ ଆପଣ ଯେତେବେଳେ
ଆମେ କିଛି ଜାଣିନଥିଲୁ, ଆମେ ଘରେ ଥିଲୁ, ଆମକୁ କିଛି ଖବର ଆସିନି,
ଯଦି ସେ ହସ୍ପିଟାଲର କେହି ନୁହନ୍ତି ତାହେଲେ ସେ କାହିଁକି ଏମିତି ଗୋଟିଏ କାମ କରୁଛନ୍ତି ଏବଂ ଯେଉଁ ମନ୍ତବ୍ୟ କାଲି ଦେଇଛନ୍ତି ଗଣମାଧ୍ୟମକୁ ମଧ୍ୟ, କିଛି ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଆପଣଙ୍କ ବିରୋଧରେ ଯେ ଆପଣମାନେ କିଛି ସେମିତି ଅନୈତିକ ସମ୍ପର୍କ ରଖୁଛନ୍ତି ହସ୍ପିଟାଲର କର୍ମଚାରୀମାନଙ୍କ ସହିତ।
କିଛି ନାହିଁ। ଅନେକ ତ ସାମନେ ଖାଲି ଏମାନେ ସିକ୍ୟୁରିଟିକି ବଦନାମ କରିବା ପାଇଁ ନାଟକ କରୁଛନ୍ତି। ଆମେ ଚାହୁଁଛୁ ଯେ ଆମ ସିକ୍ୟୁରିଟି ଯେଉଁ ମାଡ଼ ଖାଇଲା ତାକୁ ନ୍ୟାୟ ଦିଅନ୍ତୁ। ହସ୍ପିଟାଲର କର୍ତ୍ତୃପକ୍ଷ ତ ହାତ ଟେକି ଦେଲେଣି, ତେଣୁ ଆମକୁ ନ୍ୟାୟ ନ ମିଳିଲେ ଆମେ କ'ଣ ପାଇଁ ଏଇଠି ମାଡ଼ ଖାଇକି ଡ୍ୟୁଟି କରିବୁ? ଲୋକଙ୍କୁ କ'ଣ ଆମେ ତ ନିଜେ ଆଜି କିଛି ସେଫ୍ଟି ନାହୁଁ, ଆମେ କ'ଣ ପାଇଁ କାହାକୁ କ'ଣ?
ତ ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା କି ଗତକାଲି ଯେତେବେଳେ ଗୋଟିଏ ମନ୍ତବ୍ୟକୁ ନେଇ ବିବାଦ ଦେଖିବାକୁ ମିଳିଛି ଏବଂ ସିକ୍ୟୁରିଟି ମାନେ ଆଜି ହସ୍ପିଟାଲରେ ଯେଉଁ ନିୟୋଜିତ ରହିଛନ୍ତି ସିକ୍ୟୁରିଟି କର୍ମଚାରୀମାନେ, ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପୋଲିସ ହେଡପୋଷ୍ଟକୁ ମଧ୍ୟ ଘେରାଉ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସୁଛି, ସେଇ ଘଟଣାରେ ଗତକାଲି ଯେତେବେଳେ ଏଇ ମନ୍ତବ୍ୟ ଶୁଣିବାକୁ ମିଳୁଥିଲା ଏବଂ ମନ୍ତବ୍ୟକୁ ନେଇ ବିରୋଧ କରୁଥିଲେ, ବିରୋଧ କରିବା ପରେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସୁଛି ଏବଂ ପରେ ପରେ ଦେଖୁଛନ୍ତି କି ପୁରା ଦୃଶ୍ୟ ଦେଖୁଛନ୍ତି କି ଯେଉଁ ସିକ୍ୟୁରିଟି ମାନେ ରହିଛନ୍ତି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେ ଯେଉଁ ମହିଳା ରହିଛନ୍ତି ତାଙ୍କୁ ଫାଣ୍ଡି ଭିତରେ ରଖାଯାଇଛି ଏବଂ ରଖାଯିବା ପରେ ଆପଣ ଦେଖୁଛନ୍ତି ତମାମ ଦୃଶ୍ୟ।
ଜଣ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ମୁର୍ଦାବାଦ, ମୁର୍ଦାବାଦ।
ଭାଇ, କ'ଣ କହିବେ, ଏଇ ଯୋଉ ଘଟଣା ଘଟିଛି ଆପଣଙ୍କ ସହିତ, ଆପଣ ଅଭିଯୋଗ କରୁଛନ୍ତି ଏବଂ ଆଜି ଏକତ୍ରିତ ହୋଇଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ଏବଂ କାହିଁକି ଆଜି ପୋଲିସ ଫାଣ୍ଡିକୁ ଘେରାଉ କରାଯାଇଛି?
ଦେଖନ୍ତୁ ଭାଇମାନେ, ଆମ କାମ ହେଉଛି ଆମେ ସୁରକ୍ଷା କର୍ମୀ, ସୁରକ୍ଷା ଦେବୁ ଦିଦିମାନଙ୍କୁ, ଡକ୍ଟରମାନଙ୍କୁ ଏବଂ ଲୋକଙ୍କୁ। ଯଦି କେହି ଜଣେ, ଆପଣ କୋଲକାତା କଥା କେବେ ହେଲେ ଭୁଲିବେନି, ସେଇ ଟାଇମ୍ରେ ଜଣେ ଡକ୍ଟରଙ୍କୁ ହତ୍ୟା କରାଯାଇଥିଲା। ଆମ କାମ ଯେଉଁଟା ଆମେ ସେଇ ଟାଇମ୍ରେ କଲୁ, ସେଥିପାଇଁ ଆମମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ। ଆମର ଜଣେ ଭାଇ ଏବେ ବର୍ତ୍ତମାନ ଆଇସିୟୁରେ ମଧ୍ୟ ଅଛନ୍ତି, ମୁଁ ଦେଖାଉଥିଲି ଫଟୋ, ଦେଖନ୍ତୁ। ଆମର ଜଣେ ଭାଇ ଆଇସିୟୁରେ ଅଛନ୍ତି, ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ଏ ଭାଇ କିଛି ଜାଣିବି ନାହାନ୍ତି, ଲଞ୍ଚ ଟାଇମ୍ରେ ଯାଇଥିଲେ ଡ୍ୟୁଟି ପାଇଁ, ପୁଣି ଥରେ ଆସୁଥିଲେ, ୟାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ଆମେ ଜମା ଏବେ ବି ବିଶୃଙ୍ଖଳା କରୁନୁ, ଶାନ୍ତି ଶୃଙ୍ଖଳା ସହିତ ଠିଆ ହେଇଛୁ। ପେସେଣ୍ଟ ଯେମିତି ଚାଲିଛି, ଚିକିତ୍ସା ସେମିତି ଚାଲିଛି, କିଛି ବନ୍ଦ କରିନୁ, କିଛି ଅବରୋଧ କରିନୁ। କାଲି ଏଇ ଅଟୋବାଲାଙ୍କ ପାଇଁ ଟୋଟାଲ ଓପିଡି ଆଜ୍ଞା ବନ୍ଦ ହେଇଥିଲା। ଅଟୋବାଲା ପାଇଁ କାଲି 1000ରୁ ଅଧିକା ଲୋକ ଘରକୁ ଫେରିକି ଯାଇଥିଲେ, ଡକ୍ଟର ମଧ୍ୟ ପଳେଇଲେ କାଲି। ଆମେ ଏବେ ବର୍ତ୍ତମାନ ଚାହୁଁଛୁ ଦୀପକ ନାୟକ ନାମକ ଜଣେ ୟୁଟ୍ୟୁବର, ସିଏ ଗିରଫ ହେବା ଦରକାର, ନହେଲେ ଏଇଠୁ ବର୍ତ୍ତମାନ କେହି ଉଠିବନି। ଅନଲାଇନ୍ ଅଟୋକୁ ବର୍ତ୍ତମାନ ତାଙ୍କ ସଂଘକୁ ଇଲିଗାଲ କରନ୍ତୁ, ଏଇଟା ହେଉଛି ଆମ ଦାବି। ନହେଲା ପର୍ଯ୍ୟନ୍ତ ଏଇଠି ଜମା କେହି ଡ୍ୟୁଟି କରିବୁନି, ଏଇଠି ସମସ୍ତେ ବସିବୁ ଆଜ୍ଞା।
ସେମାନେ ଯଦି ଯୋଉ ଆମର ଜୁନିୟର ଡକ୍ଟର ମାନେ, ପିଜି ଛାତ୍ରୀ ମାନେ, ଯୋଉ ଆମର ଡକ୍ଟର ମାନେ, ଯୋଉ ତାଙ୍କ ମାନଙ୍କୁ ଯଦି ଆଟେମ୍ପ୍ଟ ଟୁ ମର୍ଡର କରିବା ପାଇଁ ଅଛି, ତାହେଲେ କଣ ହେଇଥାନ୍ତା? ତାଙ୍କୁ ଯଦି ରେପ୍ କରିଦେଇଥାନ୍ତେ କଣ ହେଇଥାନ୍ତା? ଆମେ ସୁରକ୍ଷା ଦେବୁ, ଆମେ କହିବାରୁ ଆମକୁ ମାଡ଼, ମତେ ବାଡ଼ିଆ ହେଇଛି, ମତେ ବି ଧକ୍କା ପକେଇଛନ୍ତି ସେମାନେ, କାଜୁଆଲିଟିରେ ଧକ୍କା ପକେଇଛନ୍ତି। ଆପଣ ଚାହିଁଲେ ବି ଆପଣ କ୍ୟାମେରା ଦେଖିକି ଆକ୍ସନ ନେଇପାରିବେ।
କାଜୁଆଲିଟିରେ ଆମର ଡାକ୍ତର ରହିବେ, ଡାକ୍ତର କହିବେ ପେସେଣ୍ଟ ସାଥିରେ ରାତିରେ ଗୋଟିଏ ଲୋକ ଛାଡ଼, ଗୋଟେ ଏମର୍ଜେନ୍ସି କେସ୍ ଆସିବ, ସିଏ ସେଥିରେ 10 ଜଣ ଆସିବେ। ଆମେ ତ ଚାକର, କାଲି ବି ସବୁ ଜାଣିଲୁ ଯେ ଆମେ ବର୍ତ୍ତମାନ ଚାକର। କାଜୁଆଲିଟିରେ ଡାକ୍ତର କହିବେ ଜଣକୁ ଛାଡ଼, ଆମେ ଛାଡ଼ିବୁ ଜଣକୁ। ସେଠୁ 10 ଜଣ କହିବେ ଆମେ ସବୁ ଯିବୁ। ଆମେ ତାକୁ ଆଜ୍ଞା ମନା କଲୁ, ଖାଇବୁ ମାଡ଼, ବୁଝିପାରିଲେ ତ, ଖାଇବୁ ମାଡ଼। ଦ୍ୱିତୀୟ କଥା, କାଲି ଗୋଟେ ଆମର ଏଡ଼େ ବଡ଼ କେସ୍ ହେଲା, ଡାକ୍ତର କହିଲେ, ଡାକ୍ତରଙ୍କୁ ପ୍ରୋଟେକ୍ସନ୍ ଦେବା ଦାୟିତ୍ୱ କାହାର? ସିକ୍ୟୁରିଟିଙ୍କର। ଗେଟ୍ ପାଖରେ ରହୁଛନ୍ତି କିଏ? ସିକ୍ୟୁରିଟି ମାନେ, ବୁଝିଲେ ତ? ଡାକ୍ତରଙ୍କୁ ପ୍ରୋଟେକ୍ସନ୍ ଦେବୁ, ସିଏ କହିବେ ଯେ ବର୍ତ୍ତମାନ ଆମେ ହେଲୁ କ'ଣ କହିଲ ମେଡ଼ିକାଲର ଗୁଣ୍ଡା, ମେଡ଼ିକାଲର ଗୁଣ୍ଡା ଆମେ। ଡାକ୍ତର କହିବ ଆମକୁ ବାଡ଼େଇବେ, ଆମେ ଗେଟ୍ ପାଖରେ ପ୍ରୋଟେକ୍ସନ୍ ଦେବୁ, ଆମେ ହେଲୁ ମେଡ଼ିକାଲର ଗୁଣ୍ଡା।
କୋଲକାତା କଥା କେବେ ହେଲେ ଭୁଲିବେନି ଭାଇ।
ବର୍ତ୍ତମାନକୁ ସିଏ କାଜୁଆଲିଟିରେ କାଲି ଚାରିଟା ଡାକ୍ତର, 4 ଜଣ ଡାକ୍ତର ଥିଲେ ଏମର୍ଜେନ୍ସି କେସ୍ ପାଇଁ, ଆସିଲେ 100 ଲୋକ ବାଡ଼େଇବାକୁ ତାଙ୍କୁ। ଗେଟ୍ ପାଖରେ ଆମେ ଅଟକିକି ରଖିଲୁ। ଏଇଟା ହେଲା ଆମର ଭୁଲ। ମାଡ଼ ଆମ ଭାଇମାନେ ଖାଇଲେ, ବୁହେ ଲୁହାଲୁହାଣି ହେଲେ, କିଏ ଆଇସିୟୁରେ ଅଛି, କିଏ ସମ୍ ହସ୍ପିଟାଲ ଯାଇଛି, କିଏ କଟକ ବଡ଼ ମେଡ଼ିକାଲ ଯାଇଛି।
ଆଇସିୟୁରେ ଅଛି
40 ପିଲା ଆମର ମାଡ଼ ଖାଇକିରି ଲହୁଲୁହାଣ ହେଇକିରି ମେଡ଼ିକାଲରେ ପଡ଼ିଛନ୍ତି। ଡାକ୍ତର କହିବେ ଆମେ ଶୁଣିବୁ, ପେସେଣ୍ଟ ସାଥିରେ ଗୋଟେ ଲୋକ ଛାଡ଼। ଏ ଏମର୍ଜେନ୍ସି ଟାଇମ୍ରେ କାହାର ଆକ୍ସିଡେଣ୍ଟ ହେଇଥିବ, 10 ଜଣ ଆସିଥିବେ, ଆମେ 10 ଜଣଙ୍କୁ ଛାଡ଼ିପାରିବୁ କି? କାଜୁଆଲିଟି କେଡ଼େ ବଡ଼, ବୁଝିପାରୁଛନ୍ତି ତ? ସେ 10 ଜଣ ଛାଡ଼, 10 ଜଣ ଛାଡ଼ିପାରିବୁନି, ଯଦି ନ ଛାଡ଼ିଲୁ ମାଡ଼। ସିକ୍ୟୁରିଟି ଏଥର ଗୁଣ୍ଡା। କ'ଣ ଭାଇ ଏଠି ସିକ୍ୟୁରିଟି ମାନେ ଗୁଣ୍ଡା ସାଧିଛନ୍ତି? ଆପଣ ନିଜେ ଭାବନ୍ତୁ। ଆପଣଙ୍କ ମିଡ଼ିଆ କାଲି କହିଛନ୍ତି ଯେ ସିକ୍ୟୁରିଟି ଗୁଣ୍ଡା। ସିକ୍ୟୁରିଟି କ'ଣ ଭାଇ ଗୁଣ୍ଡା?
କାଲି କେହି ନଥିଲୁ ବି ଆମେ, ବାଡ଼େଇକି ଆମକୁ ଭଗେଇଦେଲେ ଭାଇ, ବାଡ଼େଇକି ଆମକୁ ଭଗେଇଦେଲେ, ଆମେ କେହି ନଥିଲୁ କାଲି।
ସିକ୍ୟୁରିଟିଙ୍କର କାମ ଅଫିସର ମାନଙ୍କ କଥା ଶୁଣିବା। ଟିକେ ର, ସିକ୍ୟୁରିଟିଙ୍କ କାମ ଅଫିସର ମାନଙ୍କୁ ସୁରକ୍ଷା ଦେବା, ଆମ କାମ ସୁରକ୍ଷା ଦେବା। ଡାକ୍ତର କହିବ ଜଣକୁ ଛାଡ଼, ଆମେ 5 ଜଣ କେମିତି ଛାଡ଼ିବୁ? ଯଦି 5 ଜଣ ଛାଡ଼ିବୁ ଅଫିସର ଆମକୁ କହିବ, ଯଦି 5 ଜଣ ନ ଛାଡ଼ିଲୁ ତାଙ୍କଠାରୁ ମାଡ଼ ଖାଇବୁ। ଆମେ କୋଉ ସିକ୍ୟୁରିଟି ଆମେ ବି ଜାଣିପାରୁନୁ।
ତ ନିହାତି ଭାବରେ ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା, ଯେତେବେଳେ ଗତକାଲିର ଯେଉଁ ଘଟଣା ଘଟିଲା ଏବଂ ଅନଲାଇନ୍ ଅଟୋ ଚାଳକ ସଂଘ ଯେଉଁଭଳି ଭାବରେ ଆସି ଯେଉଁ ସିକ୍ୟୁରିଟି କର୍ମଚାରୀ ରହିଥିଲେ ତାଙ୍କ ସହିତ ଧସ୍ତାଧସ୍ତି ପରିସ୍ଥିତି ଗତକାଲି ସୃଷ୍ଟି ହେଇଥିବାର ଦେଖିବାକୁ ମିଳିଥିଲା ଏବଂ ତାପରେ ଯେତେବେଳେ 4ରୁ 5 ଜଣ ସିକ୍ୟୁରିଟି କର୍ମଚାରୀ ଆହତ ହୋଇଛନ୍ତି, ସେତେବେଳେ ଆଜି ସିଧାସଳଖ ଭାବରେ କ୍ୟାପିଟାଲ ହସ୍ପିଟାଲ ଆଗରେ ଧାରଣା ଦେଇଛନ୍ତି ସିକ୍ୟୁରିଟି କର୍ମଚାରୀମାନେ ଏବଂ ସେମାନଙ୍କର ଦାବି ରହୁଛି କି ବିଭିନ୍ନ ମନ୍ତବ୍ୟ ଦେଇ ସେମାନଙ୍କୁ ବଦନାମ କରିଥିବା ବିଭିନ୍ନ ଲୋକ ଆସି ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେମାନେ ନ୍ୟାୟ ପାଇପାରିବେ। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।